ଶୀଘ୍ର ଆସିପାରେ ମେଣ୍ଟକୁ ନେଇ ସ୍ପଷ୍ଟ ଚିତ୍ର। ଚର୍ଚ୍ଚାକୁ ଖୋରାକ ଯୋଗାଇଲା ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କର ସୋସିଆଲ ମିଡିଆ ପୋଷ୍ଟ। ସିଟ୍ ଭାଗବଣ୍ଟା ନେଇ ବି ରଖିଲେ ତଥ୍ୟ। ଏପଟେ ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ ପୁନର୍ବାର ଦିଲ୍ଲୀ ଗସ୍ତରେ ଥିବାରୁ ମେଣ୍ଟ ସସ୍ପେନ୍ସ ଜାରି। ଲୋକସଭା ନିର୍ବାଚନ ପାଇଁ ଟିକଟ କସରତ ଜୋରଦାର। ଗତକାଲି ବିଳମ୍ବିତ ରାତି ଯାଏଁ ବସିଲା ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ। ଖୁବ୍ ଶୀଘ୍ର ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିବା ଚର୍ଚ୍ଚା। ପ୍ରଥମ ତାଲିକାରେ ହୋଇଥିଲା 16ଟି ରାଜ୍ୟର 195ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା। ଆନ୍ଧ୍ରପ୍ରଦେଶରେ ଛିଡ଼ିଲା ଏନ୍ଡିଏ ସିଟ୍ ଭାଗବଣ୍ଟା ଅଙ୍କ। ସିଟ୍ ବୁଝାମଣା ନେଇ ମିଳିତ ବିବୃତ୍ତି ଜାରି। 25 ଲୋକସଭା ଆସନରୁ ଟିଡିପି 17, ବିଜେପି 7, ବିଜେପି 6 ଏବଂ 2ଟି ସିଟ୍ରେ ଲଢ଼ିବ ଜନସେନା। ବିଧାନସଭାରେ ଟିଡିପିକୁ 144, ବିଜେପି 10 ଏବଂ ଜନସେନା ପାର୍ଟି ଭାଗରେ 21ଟି ଆସନ। ଆଜି ପୋଖରାନରେ ଶକ୍ତି ଦେଖାଇବ ଭାରତ। ତିନି ସେନାର ମିଳିତ ସମରାଭ୍ୟାସ। ଭାରତ ଶକ୍ତି ଦେଖାଇବାକୁ ଅପରାହ୍ନରେ ପୋଖରାନ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମରାଭ୍ୟାସରେ ହେବ ସ୍ୱଦେଶୀ ଯୁଦ୍ଧାସ୍ତ୍ରର ପ୍ରଦର୍ଶନ। ଆଜି ସୁଦ୍ଧା ନିର୍ବାଚନୀ ବଣ୍ଡ ତଥ୍ୟ ନ ଦେଲେ ହେବ ଅଦାଲତ ଅବମାନନା। ଷ୍ଟେଟ୍ ବ୍ୟାଙ୍କକୁ କଡ଼ା ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ୱେବସାଇଟ୍ରେ ତଥ୍ୟ ଅପଲୋଡ କରିବାକୁ ଇସିଙ୍କୁ ବି ନିର୍ଦ୍ଦେଶ। ଜୁନ୍ 30 ଯାଏଁ ସମୟ ମାଗିଥିଲା ଷ୍ଟେଟ୍ ବ୍ୟାଙ୍କ। ଓଡ଼ିଶାକୁ ମିଳିବ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଓଡ଼ିଶା ସମେତ ଦେଶର 10 ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ 274ଟି ରେଳ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଦେଶରେ ମୋଟ 85,000 କୋଟି ରେଳ ପ୍ରକଳ୍ପ ଉତ୍ସର୍ଗ କରିବା କାର୍ଯ୍ୟକ୍ରମ। ଏବଂ ଆଜିଠୁ ଆରମ୍ଭ ରମଜାନ ମାସ। ସୂଚନା ଦେଲେ ଅଞ୍ଜୁମାନ ଇସଲାମିଆ ଚାନ୍ଦ କମିଟି ମୁଖ୍ୟ। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଯାଏଁ ଉପବାସ ରହି ଦାନ ଧର୍ମ କରିବେ ମୁସଲିମ ଶ୍ରଦ୍ଧାଳୁ। ଶୁଭେଚ୍ଛା ସହ ସୁଖ ସମୃଦ୍ଧି କାମନା କଲେ ପ୍ରଧାନମନ୍ତ୍ରୀ।